ଗଣେଶ ପୂଜା ଭସାଣିରେ ଛୁରାମାଡ଼। ତରଭା ଗାଁରେ ସାମାନ୍ୟ ବଚସାକୁ ନେଇ ଛୁରାମାଡ଼ ହୋଇଛି। ପରସ୍ପର ମଧ୍ୟରେ ଏହି ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଯୁବକ ହେଉଛନ୍ତି ତରଭା ଗାଁର ସୁବ୍ରତ ସ୍ୱାଇଁ ଏବଂ ମୋହନ ସ୍ୱାଇଁ। ଏନେଇ ତରଭା ଫାଣ୍ଡିରେ ଅଭିଯୋଗ ହେବା ପରେ ଆକ୍ରମଣକାରୀ ବୁବୁ ମଲ୍ଲିକକୁ ଖୋଜୁଛି ପୋଲିସ। ଛୁରାମାଡ଼ କରିବା ପରେ ଅଭିଯୁକ୍ତ ବୁବୁ ଫେରାର ଥିବା ନେଇ ପୋଲିସ ସୂଚନା ଦେଇଛି। ଗଣେଶ ପୂଜା ଭସାଣି ସମୟର ଇଏ ହେଉଛି ଘଟଣା। ଗଣେଶ ପୂଜା ଭସାଣିରେ ଛୁରାମାଡ଼। ତରଭା ଗାଁରେ ସାମାନ୍ୟ ବଚସାକୁ ନେଇ ଛୁରାମାଡ଼ ହୋଇଛି। ପରସ୍ପର ମଧ୍ୟରେ ଏହି ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଯୁବକ ହେଉଛନ୍ତି ତରଭା ଗାଁର ସୁବ୍ରତ ସ୍ୱାଇଁ ଏବଂ ମୋହନ ସ୍ୱାଇଁ। ଏନେଇ ତରଭା ଥାନାରେ ଅଭିଯୋଗ ହେବା ପରେ ଥାନାରେ ଆକ୍ରମଣକାରୀ ବୁବୁ ମଲ୍ଲିକକୁ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। ଛୁରାମାଡ଼ କରିବା ପରେ ଅଭିଯୁକ୍ତ ବୁବୁ ଫେରାର ଥିବା ନେଇ ପୋଲିସ ସୂଚନା ଦେଇଛି। ତାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଚଳାଇଛି ପୋଲିସ। ଗଣେଶ ପୂଜା ଭସାଣି ବେଳେ ଏ ଅଘଟଣ ଘଟିଥିଲା, ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଛୁରାମାଡ଼ ହୋଇଥିଲା। ପରସ୍ପର ମଧ୍ୟରେ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, କ'ଣ ଘଟିଲା ଭସାଣି ସମୟରେ? ପୂର୍ବରୁ କିଛି ଶତ୍ରୁତା ଥିଲା ନା ଭସାଣି ସମୟରେ ହିଁ ଉତ୍ତେଜନା ଦେଖିବାକୁ ମିଳିଲା?
ମୁକେଶ, ଆମେ କହିପାରିବା କି ଆଜିର ଯୋଉ ଘଟଣାଟି ଘଟିଛି, ତରବା ଗାଁରେ ଯୋଉ ଭସାଣି ଉତ୍ସବ ଅନୁଷ୍ଠିତ ହେଉଥିଲା, ସେଥିରେ ଯୋଉ ଯୁବକମାନେ ସବୁ ଭସାଣିରେ ଭାଗ ନେଇଥିଲେ, ସେଥିରୁ ସେ ସୁବ୍ରତ ସ୍ୱାଇଁ ଆଉ ମୋହନ ସ୍ୱାଇଁ ଏଇ ଦୁଇ ଜଣଙ୍କୁ ଛୁରା ମାଡ଼ ହେଇଥିଲା। ଜଣଙ୍କର ଛାତିରେ ଛୁରା ମାଡ଼ ହେଇଥିଲା ଏବଂ ଜଣଙ୍କର ପିଠିରେ ଛୁରା ମାଡ଼ ହେଇଥିଲା। ତେବେ କହିପାରିବା କି ଏଇ ଯୋଉ ଘଟଣା ଘଟିଛି, ୟାକୁ ଯୋଉ ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି କିଛି ନା କିଛି ପୂର୍ବ ଶତ୍ରୁତା ମାନଙ୍କର ରହିଥିଲା କୌଣସି ଏକ ବ୍ୟବସାୟକୁ ନେଇକି, ଯାହାଫଳରେ କି ଛୁରାମାଡ଼ ଘଟଣାଟି ଘଟିଛି। ଏବେ ପ୍ରଶ୍ନ ଉଠୁଛି, ଯୋଉ ବୁବୁ ବୋଲି ଯୋଉ ପିଲା, ବୁବୁ ମଲ୍ଲିକ ଯୋଉ ପିଲା ଛୁରାମାଡ଼ କରିଥିଲା, ସେ ଛୁରାମାଡ଼ ପରେ ଫେରାର ହେଇଯାଇଛି। ତାକୁ ଧରିବା ପାଇଁ ତରଭା ପୋଲିସ, ସଦର ପୋଲିସ ସ୍ୱତନ୍ତ୍ର ଟିମ୍ ସେ ପିଲାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଧରା ପଡିଲା ପରେ ନିଶ୍ଚିତ ରୂପେ ଆମେ କହିପାରିବା କି ଘଟଣା ପଛର ରହସ୍ୟ କଣ ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି ତାଙ୍କର କିଛି ବ୍ୟବସାୟିକ ଶତ୍ରୁତାକୁ ନେଇକି ଏଭଳି ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ।